ଅଭିଜିତ ଆମ ସହିତ ଅଛନ୍ତି। ଅଭିଜିତ, ଅପଡେଟ୍ କ'ଣ? ଏବେ ପ୍ରଶାନ୍ତଙ୍କ ପତ୍ନୀ କୋଉଠି ଅଛନ୍ତି, ତାଙ୍କ ପୁଅ କୋଉଠି ଅଛନ୍ତି ଏବଂ ଘର ଲୋକଙ୍କ ସହିତ କିଛି କନେକ୍ଟ ହେଇଛନ୍ତି କି, ଫୋନରେ କଥା ହେଇଛନ୍ତି କି ଅଭିଜିତ?
ନିଶ୍ଚିତ ରୂପେ ଦୁର୍ଗାଶିଷ, ଯାହାକି ଆମେ ପୂର୍ବରୁ ମଧ୍ୟ ବୁଲେଟିନ୍ ଆମେ କେମିତି ଚିତ୍ର ଦେଖାଉଥିଲୁ, ଯେଉଁଭଳି ଭାବେ ଯେଉଁ ପ୍ରଶାନ୍ତଙ୍କର ଯେଉଁ ଭାଇ ରହିଥିଲେ ସୁଶାନ୍ତ ଶତପଥୀ, ସିଏ ମଧ୍ୟ ପୁରା ଶୋକରେ ଭାଙ୍ଗି ଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ମଧ୍ୟ ଆଲୋଚନା କରୁଥିଲୁ ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଇଏ ସିଧାସଳଖ ଚିତ୍ର ହେଉଛି, ଯିଏ ଅଛନ୍ତି ପ୍ରଶାନ୍ତ ଶତପଥୀଙ୍କ ଭାଇ ସୁଶାନ୍ତ ଶତପଥୀ, ସିଏ ବର୍ତ୍ତମାନ ମଧ୍ୟ ବାରମ୍ବାର ଫୋନ୍ ଯୋଗେ କଥା ହେଉଛନ୍ତି। ଏବଂ ଯେଉଁ ଅପଡ଼େଟ୍ ଆମେ ଦେବାକୁ ଚାହୁଁଥିଲୁ, ଯେଉଁ ଅପଡ଼େଟ୍ ହେଉଛି ଅନନ୍ତନାଗ ଯେଉଁ ରହିଛି ଯେଉଁ ପୋଲିସ ଷ୍ଟେସନ ରହିଛି ଜମ୍ମୁ କାଶ୍ମୀରର, ସେଠାରେ ସେ ଫୋନ୍ ମାରିକି ବୁଝିଥିଲେ ଏବଂ ସେ ବୁଝି ସାରିଲା ପରେ ସେଠି ପୁରା ସିଧାସଳଖ ଭାବେ କୁହାଯାଇଥିଲା ଯେ ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ହୋଇସାରିଛି ଏବଂ ତାଙ୍କୁ ଶ୍ରୀନଗର ହସ୍ପିଟାଲ ଭିତରେ ଭର୍ତ୍ତି କରାଯାଇଛି। ଏବଂ ତା କଥା କହିବୁ ଯଦି ଆମେ, ତାଙ୍କ ପ୍ରଶାନ୍ତଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି, ଯିଏ ପ୍ରିୟଦର୍ଶିନୀ ଶତପଥୀ, ଏବଂ ତାଙ୍କ ପୁତ୍ର କେଉଁଠି ଅଛନ୍ତି ସେ ନେଇ ମଧ୍ୟ ପରିବାର ଲୋକେ ପଚାରିଥିଲେ। ସେ ନେଇ ବର୍ତ୍ତମାନ କୌଣସି ଅପଡ଼େଟ୍ ଖବର ଆସିନାହିଁ। କିନ୍ତୁ ଯାହାକି ଅନନ୍ତ ଯେଉଁ ଯଦି ଆମେ କହିବୁ ହସ୍ପିଟାଲ, କ୍ଷମା କରିବେ, ଯଦି ପୋଲିସ ଷ୍ଟେସନ ପକ୍ଷରୁ ସିଧାସଳଖ ଭାବେ କୁହାଯାଇଛି ସେମାନେ ସୁରକ୍ଷିତ ଅଛନ୍ତି। ଅନ୍ୟପଟେ ଆମେ ଦେଖିବୁ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଛି। ଏବଂ ସିଧାସଳଖ ଇଏ ଆପଣ ଚିତ୍ର ଦେଖୁଥିଲେ କେଉଁଭଳି ଭାବେ ପ୍ରଶାନ୍ତଙ୍କ ଶତପଥୀଙ୍କ ଯିଏ ଭାଇ ରହିଛନ୍ତି, ସିଏ ମଧ୍ୟ ବାରମ୍ବାର ଫୋନ୍ ଯୋଗେ କଥା ହେଉଛନ୍ତି, କେମିତି ଜିଲ୍ଲା ପ୍ରଶାସନଙ୍କ ସହିତ ହଉ କିମ୍ବା ଯେଉଁ ହେଲ୍ପଲାଇନ୍ ନମ୍ବର ଯେଉଁ ଜାରି କରାଯାଇଛି, ସେ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ସେ ବାରମ୍ବାର ପ୍ରଚେଷ୍ଟା କରୁଛନ୍ତି ଯେ କେଉଁଭଳି ଭାବେ ତାଙ୍କୁ ବାଲେଶ୍ୱର ଫେରାଇ ଆଣି ହେବ। ଯଦି ଆଜ୍ଞା ଯଦି ଦେଖିବୁ, ଆପଣ ମଧ୍ୟ ହେଲ୍ପଲାଇନ୍ ନମ୍ବର ଯେଉଁ ରହିଥିଲା, ସେ ହେଲ୍ପଲାଇନ୍ ନମ୍ବରରେ ଆପଣ ଯୋଗାଯୋଗ କରିଛନ୍ତି, କ'ଣ ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ମିଳିପାରୁଛି?
ଆମର ଯେଉଁ ପ୍ରଶାନ୍ତ ଶତପଥୀ ଡେଡ୍ ବୋଲି ସେ କହୁଛନ୍ତି।
କେବଳ ପ୍ରଶାନ୍ତଙ୍କ ସହିତ ଯେଉଁ ଅନ୍ୟମାନେ ଯାଇଥିଲେ, ଯେଉଁ ତାଙ୍କ ଧର୍ମପତ୍ନୀ ପ୍ରିୟଦର୍ଶିନୀ ଶତପଥୀ ମଧ୍ୟ ଯାଇଥିଲେ, ତାଙ୍କ ପୁତ୍ର ମଧ୍ୟ ଯାଇଥିଲେ, ତାଙ୍କର କେଉଁଠି କ'ଣ ଖୋଜ ଖବର ଅଛି ବର୍ତ୍ତମାନ?
ତାଙ୍କ ସ୍ତ୍ରୀ ସୁରକ୍ଷିତ, ଜୀବିତ, ତାଙ୍କ ପୁଅ ଜୀବିତ। ଏବେ ଯାହା ଖବର ପାଇଲୁ, ସେମାନେ ଡିଫେନ୍ସ ବାଲାଙ୍କ କଷ୍ଟଡିକୁ ପଳେଇ ଯାଇଛନ୍ତି, ଭଲରେ ଅଛନ୍ତି।
ନିଶ୍ଚିତ ରୂପେ ଦୁର୍ଗାଶିଷ, ଇଏ ହେଉଥିଲା ତାଙ୍କ ପରିବାର ବର୍ଗର ଯେଉଁ ଆପଣ ଶୁଣିପାରୁଥିଲେ, ଯେଉଁଭଳି ଭାବେ ଯେଉଁ ପ୍ରଶାନ୍ତଙ୍କର ଯେଉଁ ଧର୍ମପତ୍ନୀ ରହିଛନ୍ତି ପ୍ରିୟଦର୍ଶିନୀ ଶତପଥୀ ଏବଂ ତାଙ୍କ ପୁତ୍ର ସିଧାସଳଖ କେନ୍ଦ୍ରୀୟ ସୁରକ୍ଷା ଭିତରେ ଅଛନ୍ତି। କିନ୍ତୁ ପ୍ରଶାନ୍ତଙ୍କର ଯେଉଁ ମରଶରୀର ବର୍ତ୍ତମାନ ଶ୍ରୀନଗର ହସ୍ପିଟାଲ ଭିତରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ କେଉଁଭଳି ଭାବେ ତାଙ୍କୁ ପୁରା ଯେଉଁ ସୁରକ୍ଷା ଭାବେ ବାଲେଶ୍ୱରକୁ କେମିତି ସ୍ଥାନାନ୍ତରିତ କରାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଚାଲିଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ବାଲେଶ୍ୱର ସାରଗାଁ ପଞ୍ଚାୟତର ଇଶାଣୀ ଗାଁରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ପ୍ରଶାନ୍ତଙ୍କର ସେଇ ବାସଗୃହ ଏବଂ ପ୍ରଶାନ୍ତଙ୍କ ବାସଗୃହ ପୁରା ଶୋକକୁଳ ପରିବେଶ ହୋଇଯାଇଛି। କାହିଁକିନା ଯଦି ଆମେ ଦେଖିବୁ, ଆତଙ୍କବାଦୀଙ୍କର ଏଇ ଯେଉଁ ବର୍ବରତା ଯୋଗୁଁ ପୁରା ଯେଉଁ ପରିବାର ଲୋକେ ମଧ୍ୟ ଭାଙ୍ଗି ଯାଇଛନ୍ତି। ଏବଂ ଯଦି ଆମେ କହିବୁ, ଯେଉଁ ସ୍ଥାନୀୟ ବାସିନ୍ଦା ମଧ୍ୟ ସିଏ ମଧ୍ୟ ଅଛନ୍ତି। ଆଜ୍ଞା, ଯଦି ଆମେ କଥା କହିବୁ, ଯେଉଁ ଆତଙ୍କବାଦୀ ଆକ୍ରମଣରେ ପ୍ରଶାନ୍ତଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ତାଙ୍କ ଧର୍ମପତ୍ନୀ ଯିଏ ପ୍ରିୟଦର୍ଶିନୀ ଶତପଥୀ ଏବଂ ପୁତ୍ରଙ୍କ ସହିତ ଆଲୋଚନା କିଛି କରିଥିଲେ?
ନା, ମୁଁ ଆଲୋଚନା ମୁଁ ନଥିଲି, ଗାଁରେ ନଥିଲି, ଅନ୍ୟ ଜାଗା ଯାଇଥିଲି। ବର୍ତ୍ତମାନ ଶୁଣିକି ମୁଁ ଆସିକି ପହଞ୍ଚିଲି।
ମନରେ ତ ଦୁଃଖ ହେଉଥିବ, କାହିଁକିନା ପ୍ରଶାନ୍ତକୁ ଆପଣ ଏଇ ଘର ପାଖରୁ ଦେଖିଛନ୍ତି।
ବହୁତ ବହୁତ ଦେଖୁଛି, ବହୁତ ଦୁଃଖ ହେଉଛି। ଏଇଟା ଗୋଟେ ଦୁଃଖଦ ଘଟଣା ବହୁତ। ଏଇଟା ଆତଙ୍କବାଦୀମାନଙ୍କର ଗୋଟେ ଏମିତି ଏ କରିବେ ବୋଲି କେହି ଆଶା କରୁନଥିଲେ। ବହୁତ ଦିନ ଆତଙ୍କବାଦୀ ନଥିଲା, ଆତଙ୍କବାଦୀ ନଥିଲା କାଶ୍ମୀରରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।